ଫ୍ରେଣ୍ଡସ୍, ଆଉ ଯେତ୍କି ବି ମନ ବଡ଼ ଅଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଏଇଟା ଟାଇମ୍ ହେଇଗଲାନ 7। ଆଉ ଗ୍ଲୋରି କିନି 6:30 ବଜେ ତାର୍ ସ୍କୁଲ ଥିଲା ଆଜିକା। ତ ତାହାକେ ନାସ୍ତା ବନାଲି ଆଉ ଦେଲି ଆଉ ସ୍କୁଲ ବଟାଲି ବୋଲେ କିନି ପୁରା ଆଜି ଯେନ୍ ହରବର ତରବରରେ ନାସ୍ତା ବନାବାର୍କେ ପଡ଼ଲା ଯେ ନା କହୁନ। ସକାଲେ 6:30 ବଜେରୁ ସ୍କୁଲ ହେଇଗଲେ କିନି ଟିକେ ଭିଡ଼ ହେଇଯାଏସି। ଆଉ 8 ବଜେ ଯେନ୍ ହେସି କିନି ହେଟା ଠିକ୍ ଥିସି ନ, ଟିକେ ସୁସ୍ତା ଗାଧି ବି ହେସି ଆଉ ନାସ୍ତା ବି ବନେଇ ହେସି। ତ ବହୁତ ଦିନ ବି ଇଟଲି ନା ବନେଇଥି। ଆଉ ତ କାଲିକା ବାଟିକି ରଖିଥିଲି ଚାଉଲ ଆଉ ବିରିକେ, ତ ଇଟଲି ବନାଲି ଆଉ ତାହାକେ ସ୍କୁଲ ବଟାଲି। ତାପରେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଯାହା କିଛି ବି ହଉଛି ଆଜିର ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଡେଲି ବ୍ଲଗ୍ ତ ଦଉଛେଁ, ଏଇଟା ବହୁତ ଦିନ ହେଲାନ କିନି ଆମର ଗୀତର କିଛି ଭିଡ଼ିଓ ନାଇଁ ଆସବାର୍। ବହୁତ ଜଲ୍ଦି ଆନମା ଚେଷ୍ଟା କର୍ମା। ଗୀତର ରେକର୍ଡ଼ିଂ ତ ହେଇଯାଇଛେ, ବାକି ଆଲବମ୍ ସୁଟ୍ ନାଇଁ ହେବାର୍ ତାଲି, ଯେନ୍ଥିର୍ ଲାଗି ନାଇଁ ଦେବାର୍। ତ ଦେମି ବହୁତ ଜଲ୍ଦି, ଇନ ଅପଲୋଡ଼ କର୍ମି। ତ ଚାଲୁନ୍, ଆଜିର ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆଗକେ କାଣା କର୍ମା ଯେ ଫେର୍ ଆଗକେ ଚିନ୍ତା କର୍ମା। ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କରସି ମୁଇଁ, ଆପଣମାନେ କଣ୍ଟିନ୍ୟୁ ରହୁନ୍ ଭିଡ଼ିଓରେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଭିଡ଼ିଓ। ତ ଏଇଟା ଦେଖୁନ୍, ମୁଇଁ ସେଣ୍ଟରକେ ପଲେଇ ଆଇଲିନ। ଆଉ ଏଇଟା ଅଧା ଅଧା କୁର୍ତ୍ତି ମାନେ ସିଲେଇଛନ୍ କାଲିକା, ଆଉ ରଖିଦେଇକିରି ଯାଇଛନ୍, ଅଧା ଅଧା ଫେର୍ ଆଜି ସିଲେଇ କରବେ। ଆଉ ଆଜି ଫେର୍ କୁର୍ତ୍ତି କେତେଟା କାଟିଦେମି, ଗୋଟେ ବ୍ଲୁ କଲର୍ କପଡ଼ାରେ କିନି କୁର୍ତ୍ତି ବନାବାର ଅଛେ, ତ ସେଟା କାଟମି। ଆଉ ଏଇଟା ଫ୍ରକ୍ ମାନେ ବନା ହେଇଛେ, ଏଥି କିନି ହୁକ୍ ମାନେ ନାଇଁ ଟିପବାର୍ ଦେଲି, ହୁକ୍ ମାନେ ବି ଆଜି ଟିପବେ। ଆଉ ଆଜି ଯେତେ ବି ଅଧା କାମ ରହିଛେ କିନି ସବୁ କମ୍ପ୍ଲିଟ୍ କରବେ। ତାପରେ ଦେଖୁନ୍, ଏଇଟା ମୁଇଁ ଗାଧିଥିଲି ଯେ କିନି ଏଇଟା କପଡ଼ା ଏଇଟା ସବୁ କାଚି ଦେଇକିରି ବାଲ୍ଟିରେ ରଖିଦେଇଛେ, ନାଇଁ ଶୁଖାବାର୍ ତାଲ୍ ବି। ତ ଶୁଖାମି ଇହାଚିନ୍। ତ ପହଲା ନାଇଁ, ପଛେ କର୍ମି ନ। ଆଉ ଏଇଟା ଡ୍ରେସ୍ ମାନେ ଯେନ୍ଟା ଅଛି ଏସବୁ ନାଇଁ ଚଉତିବାର୍ ତେଲ୍ ବି। ଆଉ ଏଇଟା ମାନେ ସବୁ ହୁକ୍ ବି ନାଇଁ ଲଗାବାର୍ ତେଲି, ସବୁ ଲଗାବେ ଆଜିରେ, ସବୁ କମ୍ପ୍ଲିଟ୍ କରବେ। ଆଉ ଏଇଟା ସେ ବ୍ଲୁ କଲର୍ କପଡ଼ା, ଇ ବ୍ଲୁ କଲର୍ କପଡ଼ାରେ କିନି ପାଇପିନ୍ ଦେଇକିରି ଗୋଟେ ଡିଜାଇନଟେ କରବ ବୋଲିକିରି କହିଥିଲେ। ତ ଇ ବ୍ଲୁ କଲର୍ କପଡ଼ାରେ ପାଇପିନ୍ ଦେବେ ଆଜି, ଆଉ ଗୋଟେ ଡିଜାଇନଟେ କରିକିରି ଡ୍ରେସ୍ ସିଲାବେ। ତ ଡ୍ରେସ୍ ସିଲାଲା ପରେ କିନି ମୁଇଁ ଆପଣମାନଙ୍କୁ ଦେଖାମି। ପହିଲା ତ ମୁଇଁ କପଡ଼ା ଶୁଖେଇକିରି ଆଏସି, ତାପରେ କଟିଂ କରମି। କଟିଂ କରି ସାରିଲା ପରେ ତାପରେ ମାନେ ସିଲାବେ, ସିଲେଇ କଲା ପରେ କିନି ମୁଇଁ ଆପଣମାନଙ୍କୁ ଦେଖାମି। ଏଇଟା ବି ଛୋଟ ଛୋଟ ଫ୍ରକ୍ ମାନେ ଅଛି, ଆଉ ହେଟା ବି ଫ୍ରକ୍ ମାନେ ହିଁ ବନା ହେଇଛେ। ଟିକେ ବଡ଼ ସାଇଜ୍ ଅଛି, ଏଟା ମାନେ ଟିକେ ଛୋଟ ଛୋଟ ସାଇଜ୍ ଅଛି। ତ ଚାଲୁନ୍, ମୁଇଁ କପଡ଼ା ପହିଲା ଶୁଖେଇକିରି ପଲେଇ ଆଏସି, ତାପରେ ଫେର୍ ଯାହା କିଛି ବି ହେବା ସେୟାର କରମି।
ତ ଦେଖୁନ୍, ଏଇଟା ଲିମ୍ ଫୁଲ୍ ଏ, ଆଉ ଗ୍ଲୋରି କାମରେ ଲାଗିଗଲାନ ମୋର୍, ଆଉ ସେ ଲିମ୍ ଫୁଲ୍ ବାଛୁଛେ ବସିକିରି। ତ କେତନି ସାରା ଲିମ୍ ଫୁଲ୍ ଦେଖୁନ୍, ଏଇଟା ତାର୍ ମାମାର୍ ସାଙ୍ଗେ ଯାଇକିରି କିନି ଆନି ଆଇଛେ। ଆମର୍ ପାଖେ ଗୋଟେ ଗଛଟେ ଥିଲା ଯେ କିନି ସେନ୍କେ ଗଲେ ଆର୍ ଏଇଟା ଦୁଇ ଲୋକ ଆନିଛନ୍, ଦାଦା, ତାର୍ ମାମା ଆଉ ସେ ଦୁଇ ଲୋକ, ତିନି ଲୋକ ଯାଇଥିଲେ। ଆଉ ଏଇଟା ଡାଲ୍ ମାନେ ଛିଡ଼େଇ ଆନିଛନ୍। ଆଉ ଏଇଟା କିନି ଗୁଟେ ଗୁଟେ କରି ଥିଲେ ଲିମ୍ ଗଛ୍ କିନି ଟିକେ ଲମ୍ବା ମାନେ ବଡ଼୍ ଥିସି କିନି, ତ ଗୁଟେ ଗୁଟେ କରି ଛିଡ଼େଇ ନ ହୁଏ। ତ ଏନ୍ତା ଡାହି ମାନେ ଆନଲେ ଘରେ ବାଛବାର୍ ଲାଗି କିନି ଠିକ୍ ସୁବିଧା ହେସି। ତ ଏଇଟା ଦେଖଉଥିଲା ସେ, ଆଉ ଦେଖ ମୁଇଁ କେତେ ଲିମ୍ ଫୁଲ୍ ଆନିଛେଁ ବୋଲିକିରି। ଆଉ ସେ ଏଇଟା ଏନ୍ତା ଉଡୁଛେ ଆଉ ଯେ କିନି ତାର୍ ଡ୍ରେସ୍ରେ ସବୁ ରଖୁଛେ, ଆଉ ସବୁ ଡ୍ରେସ୍ରେ ତୁଲି ସାରିଲା ପରେ କିନି ସେ କୁଲାରେ ଦଉଛେ। ତ ଇ ଲିମ୍ ଫୁଲ୍ କିନି ତାର୍ ମୁଡ଼େ ବି ଲାଗି ଯାଇଥିଲା ନ, ସେ ମୁଡ଼େ ଧରିକିରି ହେଇଥିଲା ଯେ ମୁଡ଼େ ଏନ୍ତା ବୁହି ନି ଥାଏ ବଏଲେ ମୁଡ଼େ ମୁଡ଼େ ସବୁଆଡ଼େ ତାର୍ ଲାଗିଥିଲା। ଆଉ ଇ ଲିମ୍ ଫୁଲ୍ ନା, ମାନେ ଯେତିକି ରାନ୍ଧବାର୍ କଥା ରାନ୍ଧମି, ଆଜି ଗୁଟେ ଜିନିଷଟେ ବନାମି, ଆପଣମାନଙ୍କୁ ଦେଖାମି, ଅଧା ନେଲି ନ ବି ବନାବାର୍ ଲାଗି। ଆଉ ତାପରେ ଦେଖୁନ୍, ଇ ଲିମ୍ ଫୁଲ୍ ନା ଯେ ବାକି ଯେତ୍କି ବଲକିବା କିନି ସେଟାକେ କିନି ଏନ୍ତା ଶୁଖେଇ ଦେଇକିରି ଖରାରେ କିନି ରଖିଥିଲେ ବି ନା, ଟିକେ ପାଣିରେ ପକେଇଦେଲେ କିନି ଇ ଲିମ୍ ଫୁଲ୍ ପୁରା ଫ୍ରେଶ୍ ହେଲା ବାଗି ଦିଶସି। ତ ପୁରା ଫ୍ରେଶ୍ ଦିଶସି ଯେ କିନି ସେଟା ଫେର୍ ଏନ୍ତା ଶୁଖାଲାଟା ରଖିଥିଲେ ବି କିନି ସେଟା ରାନ୍ଧି ହେସି। ଆଉ କିଛି ଖରାପ ଟେଷ୍ଟ ବି ନି ଲାଗେ। ପିତା ଜିନିଷ୍ ତ ପିତା ଲାଗ୍ବା ହିଁ ଲାଗ୍ବା, ବାକି ଶୁଖା ଶୁଖା କିଛି ହେନ୍ତା ନାଇଁ ଲାଗେ, ଅଡ଼ ନାଇଁ ଲାଗେ। ଆଉ ଭଲ୍ ଲାଗ୍ସି ଲିମ୍ ଫୁଲ୍ ଶୁଖେଇକି ରଖ୍ଲେ ବି। ଆଉ ଏଇଟା ତ ବର୍ଷକ ଥରେ ମିଲ୍ସି, ସବୁବେଲେ ତ ନାଇଁ ମିଲେ। ତ ଏଇଟାକେ କିନି ଶୁଖେଇକିରି ବି ମୁଇଁ ରଖ୍ସି। ଗଲା ଥର ତ ନାନୀ ଶୁଖେଇକି ରଖିଥିଲେ ଯେ ଦେଇଥିଲେ ମତେ, ବାକି ଏଥର ତାଙ୍କର ମାନେ ମୋର୍ ମାମୁଁ ଘରର୍ ନାନୀ, ଆଉ ଏଥର ତାଙ୍କର ହେନର୍ ଗଛଟା କାଟିଦେଲେ ନ ବେଲେ କିନି ଆଉ ନାଇଁ ଶୁଖେଇ ପାରବାର୍ ନ ଇଥର। ଆଉ ଇଥର ଇନୁ ମିଲି ଯାଇଛେ, ଆଉ ସେ ମୋର୍ ଭାଇ ବି ପଠେଇ ଦେଇଥିଲା ବେଲେ କିନି ସେଟାକେ ବି ମୁଇଁ ଶୁଖେଇ ଦେଇଛେ। ଆଉ ଏଥର ବରଷ ଯାକର ପଲେଇ ଯିବା। ପିତା ସବୁବେଲେ ତ ଖାଇ ନାଇଁ ହୁଏ, କଲା କୁଲି ତ ଖାଉଛୁଁ, ଲିମ୍ ଫୁଲ୍ କେତେବେଲେ କେନ୍ତା ଖାଏ ଇଚ୍ଛା ଲାଗିଲେ ଟିକେ ଟିକେ ବନାବାର୍ କଥା ନ। ତ ଶୁଖେଇକିରି ଏଇଟା ରଖିଦେମି। ଆଉ ତାପରେ ଦେଖୁନ୍, ମୁଇଁ କାଣା ବନେଇଛେ ଯେ କିନି ଲିମ୍ ଫୁଲ୍, ଫ୍ରେଶ୍ ଲିମ୍ ଫୁଲ୍ ଦେଖିଲି ଯେନ୍ତା କିନି ସେ ଜିନିଷ୍କେ ଟିକେ ଇଚ୍ଛା ଲାଗଲା, ଏନ୍ତାଟା ଟିକେ ବନାସି ତ ଖାଇମୁ ଗୋଟେ ଗୋଟେ ପିସ୍ ବୋଇଲି, ମାନେ ହାତେ ନାଇଁ ସୋଚ୍ ମୁଇଁ ଖାଇମୁ ବୋଲିକିରି କିନି ବନେଇଛେଁ। ତ କାଣା ବନେଇଛେଁ ଯେ ଚାଲୁନ୍ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆଉ ଗ୍ଲୋରି ଆଡ଼େ ବଛା ବୁଛି ତାର କରୁଥାଉ ଲିମ୍ ଫୁଲ୍, ମୁଇଁ ଚାଲୁନ୍ ଆପଣମାନଙ୍କୁ ଦେଖଉଛେଁ।
ତ ଏଇଟା ଦେଖୁନ୍, ଲିମ୍ ଫୁଲ୍ର ଯେନ୍ଟା ବନେଇଛେ ପିଠା। ତ ସେ ଚାଉଲ ବଟା ନା ମୁଇଁ ଦେଖେଇ ନା ପାରିଲିନ ପୁରା ରେସିପି, କହିଦଉଛେ ଆପଣମାନଙ୍କୁ। ଯେ ଚାଉଲ ବଟା ଯେନ୍ ବାଟିକିରି ଯେନ୍ ଆଲୁ, ତାପରେ ବାଇଗଣ ହଉ କି ପୁଟଲ, ଏଇଟା ମାନେ ଭାଜସୁଁ ତାୱାରେ, ତ ହେନ୍ତା ହିଁ ଚାଉଲ ବଟାରେ କିନି ଏଇଟା ମୁଇଁ ସେ ଚାଉଲ ବଟା, ଅରୁଆ ଚାଉଲ ଆଉ ଗୋଟେ ଶୁଖା ମିର୍ଚା, ଲେସୁନ, ଅଦା ଦେଇକିରି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ସେନୁ ମୁଇଁ କଞ୍ଚା ମିର୍ଚା ଗୋଟେ ଦେଇକିରି ଏଇଟା କିନି ସାନିଦେଲି ସବୁକେ। ଆଉ ତାପରେ ତାୱାରେ ଏନ୍ତା ଗୋଲ ଗୋଲ ଦେଇଦେଲି। ଆଉ ପୁରା ସିମ୍ କରିକିରି ଗ୍ୟାସ୍ କିନି ଏଇଟା ବସେଇଦେଲି ବେଲେ କିନି ଟିକେ ସିଝବାର୍ ଲାଗି ଟାଇମ୍ ଲାଗ୍ସି ଲିମ୍ ଫୁଲ୍ଟା, ତ ନହେଲେ କଚ କଚ କରୁଥିସି ବେଲେ କିନି ଭଲ୍ ନାଇଁ ଲାଗେ। ସିମ୍ରେ କଲେ କିନି ବଢ଼ିଆ ହେସି। ଆଉ ଏନ୍ତା ଟିକେ ଲାଲ୍ ଲାଲ୍ କଲା କଲା ଟାଇପ୍ର ହେଇଯିବା, ହେତ୍କିରି ହେବା। ଆଉ ଯଦି ଏଇଟା କାଢ଼ିକିରି ଖାଉଛନ୍, କୁଡ଼ୁମ୍ କୁଡ଼ୁମ୍ କରସି, ବହୁତ ହି ବଢ଼ିଆ ଟେଷ୍ଟ ଲାଗ୍ସି। ତ ଆଜି କିନି ଗ୍ଲୋରି ଫେର୍ ଜିଦ୍ କରୁଛି ଗୁଟେ ଜିନିଷ୍ର ଲାଗି। ଥରେ ତ ଦେଖେଇଥିଲି ଆପଣମାନଙ୍କୁ, ରସଗୋଲା ଲାଗି ଜିଦ୍ କରୁଥିଲା। ଆଜି ଚାଲୁନ୍ ଦେଖାମି କାଏଁଥିର୍ ଲାଗି ଫେର୍ ଜିଦ୍ କଲା ଯେ। ତ ଦେଖୁନ୍, ମା ଝିଅ ଆମେ ଲାଗିଗଲୁ ଏଇଟା ଛେନାର ଗୋଟେ ଆଇଟମ୍ ବନାବାରେ। ତ ଇଟା ବନାବାର୍ ଲାଗି ନା ପୁରା ଭଲସେ ଚଟକିବାର୍କେ ପଡ଼୍ସି, ଯେନ୍ତା ଗ୍ଲୋରି ଚଟକୁଛି। ତ ଗ୍ଲୋରି କିନି ବେଶୀ ଟିକେ ଦବେଇ ଦଉଛେ, କିନ୍ତୁ ଏଇଟା ଟିକେ ଭଲସେ ଚଟକିବାର୍କେ ହେସି ସଫ୍ଟ କରବାର୍ ଲାଗି। ତ ଏଇଟା ମୁଇଁ ଚଟକି ସାରିଲି ନ, ବାକି ସେ ହେଟା ଫେର୍ ମୁଇଁ ଚଟକିସି ବେଲା ଆର୍ ଚଟକୁଥିଲା। ତ ଦେଖୁନ୍, ଇନେ ଯେତ୍କି ମୁଇଁ ଦେଇଛେ ଛେନା, ତାର୍ ଚାର୍ ଭାଗର୍ ଭାଗେ କିନି ସୁଜି ଦେଇ ଦଉଛେ। ଆଉ ସୁଜି ଟିକେ ଦେଲେ କାଣା ହେବା କି ଯେନ୍ ଛେନାର ବେଶୀ ସଫ୍ଟ ଅଂଶ ରହେସି ନା, ସଫ୍ଟ ହେଇଗଲେ ସେଟା ଧରି ନା ହୁଏ, ଧରିକିରି ଖାଇ ନା ହୁଏ, ତ ତାର କାଟି ନା ହୁଏ, କାଟଲା ବେଲେ ଭାଙ୍ଗିଯିବା। ତ ହେଥିର୍ ଲାଗି ଟିକେ ତାର ଟାନ୍ ଅଂଶ ହେବା ବୋଲିକିରି କିନି ମୁଇଁ ଇନେ ଦେଇ ଦଉଛେଁ ସୁଜି ଟିକେ, ମାନେ ଛେନା ଯେତ୍କି ଅଛେ ତାର୍ ଚାର୍ ଭାଗର୍ ଭାଗେ ସୁଜି ଦେଇଛେଁ। ବେଶୀ ବି ନାଇଁ ଦେଇ, ନହେଲେ ସୁଜି ସୁଜି ଲାଗ୍ବା। ତ ଛେନାରେ ଯେତ୍କି ବି ପାଏନ୍ ଥିଲା ନା, ସେ ପାଏନ୍ ସବୁ ଶୁଖେଇଦେବା ଇହାଚିନ୍ ସୁଜି। ସୁଜି ତ ଟିକେ ଫୁଲି ଯାଏସି ନା, ତ ସେ ଯେତେ ବି ଛେନାରେ ପାଏନ୍ ଥିବା କିନି ସବୁ ସଫ୍ଟ କରିଦେବା, ଏଇ ସୋକ୍ କରିଦେବା। ତ ଦେଖୁନ୍, ତାପରେ ଦେଇ ଦଉଛେଁ ଚିନି। ଆଉ ଇନେ ମୁଇଁ ଇଲାଚି ଦେବାଟା ଭୁଲି ଯାଇଥିଲି, ତ ଇଲାଚି ନେ ଦେଇନ, ନହେଲେ ଇନେ ଇଲାଚିର ପାଉଡର ଟିକେ ପକାଇଲେ ଭଲ୍ ବଢ଼ିଆ ବାସ୍ନା, ମାନେ ତାର୍ ସ୍ମେଲଟା ବହୁତ ବଢ଼ିଆ ଆଏସି। ଆଉ ତାପରେ ଚିନି ଟିକେ ମୁଇଁ ବେଶୀ ଦେଇଛେଁ, କାଏଁଥିର୍ ଲାଗି ମାନେ ଏଇଟା ଜାଣା ବନଉଛେ ମୁଇଁ ଆପଣମାନଙ୍କୁ ଆଗକେ ଦେଖିପାରବେ। ତ ସେଥି ମିଠା ଜିନିଷ୍ ବନଉଛେଁ, ତ ସେନେ ଚିନି ଟିକେ ଲାଗ୍ବା ହିଁ ଲାଗ୍ବା। ହଁ, ତ କହିଦଉଛେଁ ଆପଣମାନଙ୍କୁ, ମୁଇଁ ଛେନାପୋଡ଼ ବନଉଛେଁ। ତ ଏଇଟା ଦେଖୁନ୍, ଭଲସେ ଏଇଟାକେ ଚଟକି ଦଉଛେଁ, ଚିନି ଯେନ୍ତା ମେଲ୍ଟ ହେଇଯିବା। ଆଉ ଚିନି ନା ଟିକେ ବଡ଼୍ ସାଇଜ୍ର ଚିନି ଏଥର ଅନା ହେଇଛେ। ଅନା ହେଇଛେ ମାନେ ନା ପ୍ୟାକେଟ୍ ବାଲା ଚିନି ଆନଲି ଯେ କିନି ସେଟା ଟିକେ ମାନେ ମୋଟା ମୋଟା ଦାନା ଅଛି, ଯେନ୍ ଟିକେ ପାଲିସ୍ ବାଗି ଦାନା ଥିସି କିନି, ହେନ୍ତା ନାଇନ, ସୁଜି ଟାଇପ୍ର ଥିସି ଯେ ଚିନି, ହେ ଚିନି ଜଲ୍ଦି ମେଲ୍ଟ ହେଇଯାଏସି। ଆଉ ଏଇଟା ଦେଖୁନ୍, କଡ଼େଇଟେ ମୁଇଁ ଛୋଟ୍ କଡ଼େଇଟେ ବି ଆନିଛେଁ ଏଇଠି। ଇ କଡ଼େଇରେ କିନି ମତେ ଯାହା କିଛି ବି ବନାମି, ଇନେ ରଖଲେ କିନି ବହୁତ ବଢ଼ିଆ ଲାଗ୍ସି। ଛୋଟେ କଡ଼େଇ ପୁରା ସୁନ୍ଦର ଦିଶୁଥିସି। ଆଉ ସେଥି କିଛି ଜିନିଷ୍ ଯଦି ବାଢ଼ଲେ ବି କିନି ବଢ଼ିଆ ଲାଗୁଥିସି, ସୁନ୍ଦର ମାନେ ସୋର୍ ଲାଗି ଖାଲି କଡ଼େଇଟା। ଏନେ ତ ରାନ୍ଧି ନା ହୁଏ, ଖାଲି ରାନ୍ଧି ଦେଇକି ସେନେ କାଢ଼ବାର୍ ଲାଗି। ତାପରେ ଦେଖୁନ୍, ଇ କଡ଼େଇରେ ମୁଇଁ ଟିକେ ଘି ଦେଇଦେଲି, ଘି ସବୁଆଡ଼େ କଡ଼େଇର ସୁଆଁଲି ଦେଲି। ଆଉ ତାପରେ ସେ ଛେନାକେ ଯେନ୍ଟା ସାନିକି ରଖିଥିଲି, ଘି ଦେଇକିରି ତାପରେ ଏଟାକେ ତାର ଉପରେ ନା କଡ଼େଇରେ ଏଇଟା ଜାକି ଜାକି ଦେଇ ଦଉଛେଁ। ଗିନେ ଗିନେ ହେଇଥିଲା ପୁରା ଛେନା, ମାନେ ପୁରା ପାଏର ଛେନାପୋଡ଼ଟେ ହେବା ହେତ୍କିରି ହେଇଛି। ତ ମାନେ ଆଉ ଟିକେ ବାକି ସୁଜି ମିଶେଇ ଦେଲା କିନି ପୁରା ପାଏର ଛେନାପୋଡ଼ ଯେତ୍କି ହେବା କିନି ହେତ୍କିରି ହେବା। ତ ଦେଖୁନ୍, ଏଇଟା ସବୁଆଡ଼େ ମୁଇଁ ଦବେ ଦବେ ଦଉଛେ, ଆଉ ତାର ଉପରେ ଫେର୍ ନିଆଁ ଦେବାର ଅଛି। ତ ନିଆଁ ଦେବାର୍ ଲାଗି ମୁଇଁ କଦଲୀ ପତର ଖୋଜିଲି ଯେ କିନି ତାର ଉପରେ କଦଲୀ ପତର ନା ପାଇଲି, ଯେନ୍ଟା କି ତାପରେ ସେ ଯେନ୍ ସରଗି ପତରର ଖଲି ଦନା ନାଇଁ ଥିସି କେଁ, ସେ ଖଲି ଦନା ଗୁଟେକେ କିନି ଏନ୍ତା ଖୋଲିଦେଲି ଦୁଇଟା ଦନାକେ। ଆଉ ଖୋଲି ଦେଇକିରି ତାପରେ ସେ ମା କହିଲେ କି ଇ ପତର ଦେଇଦିଅ ବୋଇଲେ ଆଉ ବୁତରେଇ ଦେଇଥିଲେ ପାଣିରେ, ନା ପୁଡ଼ି ଏନ୍ତା କରିକି ଦେଇଦେ ବୋଇଲେ, ବୁତରେଇ ଦେଇଥିଲେ ବୋଇଲେ କିନି ଏଇଟା ମୁଇଁ ଏନ୍ତା କରି ଦେଇ ଦଉଛେ। ତ ନିଆଁ କେନୁ ପାଇମି? ତ ଗୁଟେ କାମ ନିନିକେ କହିଲି, ମାମାକେ କହିବୁ ଯା, ଆଉ ଝାଟି କାଠି ମାନେ ନିଆଁ ଟିକେ ଜଲେଇ ଦେବେ ଯେ ସେ ନିଆଁକେ ତାର୍ ଉପରେ ଦେମା ବୋଇଲି। ଆଉ ଏନ୍ତା ଚୁଲ୍ହି ଗୁଟେ ତ ଅଛି, ମଝିରେ ମଝିରେ ରାନ୍ଧସୁଁ, ଆପଣମାନେ ଦେଖିଥିବେ ବି। ଆଉ ସେନୁ କିନି ଇଟା କେତେଟା ଛୋଟ ଛୋଟ କାଠ ଦେଇକିରି ଇଟା ଜଲେଇ ଦେଇଛନ୍। ବୋଇଲେ ଇଟା ଜଲି ସାରିଲା ପରେ ଯେନ୍ ନିଆଁ ଟିକେ ବାହାରବା କିନି, ଦେଖୁନ୍, ସେ ନିଆଁ ଯେତେବେଲେ ଲିଭିଯିବା, ସେ ନିଆଁକେ ହିନୁ ଦେଇଦେମି ବୋଲିକିରି ଇଟା ରଖିଛେଁ। ତ ନିଆଁ ହେଇ ଆଇଲାନ, ଇଟାକେ ପହେଲା ମୁଇଁ ଦେଇଦେସି। ତ ଦେଖୁନ୍, ଦେଇଦେଲି ଆଉ ଦେଇଦେଲି, ଆଉ ସାଙ୍ଗେ ସାଙ୍ଗେ ମୁଇଁ ଇଟା ଆନି ହେଲି। ଆଉ ଘରେ ଯେନ୍ତା ହିସାବରେ ବନି ପାରବା, ହେନ୍ତା ହିସାବରେ ଇଟା ମୁଇଁ ଗୁଟେ ବନଉଛେଁ। ଆଉ ଦେଖୁନ୍, ତାହେଲେ ଗ୍ୟାସ୍ ଲଗେଇ ଦେଇଛେଁ, ମାନେ ଜଲେଇ ଦେଇଛେଁ ଗ୍ୟାସ୍, ତାର ଉପରେ ତାୱା ବସେଇ ଦେଇଛେଁ। ଆଉ ଡାଇରେକ୍ଟ ଯଦି ବସେଇଦେମି କିନି ବେଶୀ ପୋଡ଼ିଯିବା, ତ ହେଥିର୍ ଲାଗି ମୁଇଁ କାଁ କରିଛେଁ, ତାୱା ଦେଇ ଦେଇଛେଁ, ତାୱାର ଉପରେ କଡ଼େଇ ଦେଇଦେଲି, ଆଉ ହେନ୍ତା କରି ମୁଇଁ ପୋଡ଼ ପିଠା କରିଦେଲି। ଆଉ ସେଟା ବେଶୀ ବେଲ୍ ବି ନାଇଁ ଲାଗି, 15 ମିନିଟ୍ ଲାଗଲା। 15 ମିନିଟ୍ ପରେ ଥଣ୍ଡା କରିଦେଇକିରି ତାପରେ ଏଇଟା ଗ୍ଲୋରି ମୁଇଁ ଖାଉଥିଲି ବେଲେ କିନି ଗ୍ଲୋରି ବିଲକୁଲ ଟାକି ନା ପାରଲା, ବାହାର କର, ବାହାର କର କହିଲା ବେଲେ ଏଇଟା ତାର ବାପା ବାହାର କରିଦଉଛନ୍। ଆଉ ଦେଖୁନ୍, ଇଆ ସେ ଖାର୍ ଟିକେ ଟିକେ ପଡ଼ିଯାଇଛେ, କାଢ଼ି ନାଇଁ ଜାନଲି ଯେ କିନି ଖାର୍ ଟିକେ ଟିକେ ପଡ଼ିଯାଇଛେ। ଉପରେ ବି ଦେଖୁନ୍, ଟିକେ ଲାଲ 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 ହେଇଛେ। ଆଉ ତୋଲ୍ ଟିକେ ମୁଇଁ ପୁର୍ଲା ପୁର୍ଲା ବାଗିର୍ ବନେଇଛେ, ଗ୍ଲୋରିକେ ଭଲ୍ ଲାଗ୍ସି ବୋଲିକିରି। ଆଉ ଗ୍ଲୋରି କିନି ଟିକେ ପୁଡ଼ା ପୁଡ଼ା ନାଇଁ ହେଲେ ନାଇଁ ଖାଏ। ଆଉ ସେ ପୁରା ଧଲା ହେଇଥିବା ବେଲେ କିନି ନାଇଁ ଖାଏ। ସେ ପ୍ରେସର ପିଠା ବି କିନି ଟିକେ କଲା କଲା ହେଇଥିବା ବେଲେ ତଲ୍ ଖାଏବା, ନହେଲେ ନାଇଁ ଖାଏ ମୁଇଁ ଏନ୍ତା ପିଠା ବୋଲସି। ଆଉ ଯେନ୍ ଦିନ ଟିକେ କଲା କଲା ନାଇଁ ହେବା, ସେଦିନ ତାର୍ କେତେ ନଖରା ଯେ ନାଇଁ କହୁନ। ତ ହେଥିର୍ ଲାଗି ତାର୍ ଲାଗି ଏଇଟା ମୁଇଁ ଟିକେ କଲା କଲା କରିକିରି ପୋଡ଼େଇଛେଁ। ଆଉ ବହୁତ ହି ସଫ୍ଟ ବନିଥିଲା ଆଉ ବହୁତ ହି ବଢ଼ିଆ ବନିଥିଲା। ମୁଇଁ କେନ୍ତା ହେବା ବୋଲି ଭାବୁଥିଲି, ବାକି କିନି ବହୁତ ହି ବଢ଼ିଆ ବନିଥିଲା ମୋର ଛେନାପୋଡ଼ଟା। ତ ଦେଖୁନ୍, ମୋର୍ ଗ୍ଲୋରିକେ କେତେ ଖୁସ୍ ହେଇକିରି ମୁଇଁ କାଟମି ବଏଲା। ଆଉ ଥାଲି ଗୁଟେ ମାନେ ପ୍ଲେଟ୍ ଗୁଟେରେ ବାହାର କରା ଭଲ୍ ଲାଗ୍ବାରେ ବୋଲି ସେ ଏଇଟା ଫାଇବରର ବଡ଼ଟେ ବାଉଲଟେ ଆନିଛି। ଆଉ ମୁଇଁ ଏଥି କାଢ଼ମିନ ବୋଲଛେ, ଆଉ ହେଟା ସେ ହେଥିନ କାଟୁଛେ। ଆଉ ଖାଇବାର୍ ଲାଗି ଏଇଟା ସେ ବସିଗଲାନ, ନିଜେ କାଟବା ଆଉ ଯେତେ ଖାଇବା ଖାଇବା ବୋଲିକିରି ମୁଇଁ ହଁ କାଟ ହେନ୍ତା ହେଲେ ବୋଇଲି। ସେ ବାକି ଖାଲି ଉପରର ପୁଡ଼ାଟାକେ ଖାଇବା ଆଉ ଧଲାଟାକେ ନାଇଁ ଖାଏ। ତ ଦେଖୁନ୍, ଟେଷ୍ଟ କରୁଛି ଆଉ ବତଉଛି ବହୁତ ବଢ଼ିଆ ଲାଗୁଛି ବୋଲିକିରି। ତାକେ ମିଠା ଜିନିଷ ହିଁ ପସନ୍ଦ, ଚକୋଲେଟ୍ ହଉ କି ଛେନାପୋଡ଼ ହଉ, ଏନ୍ତା ମିଠା ଜିନିଷ ତାହାକେ ପସନ୍ଦ ଏ। ତ ଦେଖୁନ୍, ଏଇଟା ବସିକିରି ସବୁକେ ଖାଏଲା। ଆଉ ଧଲା ଧଲାଟା ସବୁ ତାର ବାପାକେ ଦେଲା, ଆର୍ କଲା କଲାଟା ଯାକର ସେ ସବୁ ପୁର୍ଲାଟାକେ କୁଡ଼ି କୁଡ଼ି ଖାଏଲା। ପିଠାର ବି କିନି ହେନ୍ତା ବୋଲସି ଯେ ମତେ ହେ ପୁର୍ଲାଟା ଦିଅ ବୋଲସି ଯେ କିନି ମୁଇଁ ତାହାକେ ହେନ୍ତା ପୁର୍ଲାଟାକେ କାଢ଼ି କାଢ଼ି ଦେସି, ଆଉ ମୁଇଁ ଧଲାଟାକେ ଖାଇନେସି, ଆର୍ ତାକେ ଏନ୍ତା ପୁର୍ଲା ପୁର୍ଲାଟା ଦେସି। ସେ ପୁର୍ଲା ପୁର୍ଲାଟାକେ କିନି ବହୁତ ପସନ୍ଦ କରସି, ଚାହେ ଛେନାପୋଡ଼ର ହଉ, ଚାହେ ପ୍ରେସର ପିଠାର ହଉ, ଯେନ୍ଟା ବି ସେ କିନି ହେନ୍ତା ପୁର୍ଲାଟାକେ ଖାଲି ଖାଏସି।
ଆଜି ବନଉଛେଁ ପୁଟଲ୍ ଆଲୁ ତରକାରୀ। ରାତି ଟାଇମ୍ ହେଇଗଲାନ, ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ମାନେ କିନି 8 ବାଜିଲାନ, 8 ବାଜିଲେ ରନ୍ଧା ଷ୍ଟାର୍ଟ କରସି ମୁଇଁ ରାତିଟା। ତ ଦେଖୁନ୍, ଏଇଟା ପୁଟଲ୍କେ ଛାନି ଦଉଛେଁ, ଆଉ ଛାନିକିରି ପୁଟଲ୍କେ ବନାମି ବୋଲଛେଁ। ଆଉ ରହିଯାଉଥିଲା ପୁଟଲ୍ ଯେ କିନି, ପନିପରିବା ଜହ ହେଇଯାଉଥିଲା, ସବୁ ରହିଯାଇଥିଲା ବୋଲେ କିନି ଦେଖୁନ୍, ଏଇଟା ସବୁ ପାଚିଲା ପାଚିଲା ବାଗିର୍ ହେଇଯାଉଛେ ବୋଲେ କିନି ଛାନିକି ରାନ୍ଧମି ବୋଲେ ଭଲ୍ ଲାଗ୍ବା ବୋଲଛେଁ। ତାପରେ ଫିର୍ ଇଆଡ଼େ ଫିର୍ ଗ୍ଲୋରିର ବାପା ଆନି ସାରିଲେନ ସିଙ୍ଗଡ଼ା, ବରା, ପିଆଜି, କେକେଡ଼ା ମାନେ। ତ ହଁ, ଏଇଟା ଫିର୍ ଯାଉଛେ ସବୁ ଖାଇବାର୍ ଲାଗି ଦେମି। ଆଉ ପହେଲା ଖାଇବାର୍ ଲାଗି ଦେଇଦେସି, ତାପରେ ଫିର୍ ମୁଇଁ ଇଆଡ଼େ ବନାମି ତରକାରୀ। ପହେଲା ପୁଟଲ୍କେ ଖାଲି ଛାନିକି ରଖିଦେଇଥିମି, ଆଉ ତାପରେ ତରକାରୀ ବନାମି ଖାଇ ଖୁଆ ସାଇଲେ।
ତ ଦେଖୁନ୍, ଏଇଟା ବାହାର କରିକିରି ମୁଇଁ ଆନଲିନ। ଆଉ ଆଲୁ ବରା, ବାଇଗଣ ବରା ଆଉ ବିରି ବରା, ଆଉ ତାର୍ ସାଙ୍ଗେ ଆଲୁ ଚପ୍, ଆଉ ଗୋଟେ ପିଆଜିଟେ, ବୋଧେ ପିଆଜ ଶାଗର ପିଆଜି ଏ।
ବହୁତ ବଢ଼ିଆ ହେଇଛେ, ମାନେ କୁଡ଼ୁମ୍ କୁଡ଼ୁମ୍ ଲାଗ୍ବା ଯେନ୍ତା କିନି ହେନ୍ତା ହେଇଛେ। ତ ବଢ଼ିଆ ବନେଇ ହେ ପିଆଜିଟା ମତେ ବଢ଼ିଆ ଲାଗୁଛେ। ତ ଏଇଟା ଦେଇ ଦେଇଛେଁ ଗ୍ଲୋରିର ବାପାକେ ଆଉ ଗ୍ଲୋରିକେ ଖାଇବାର୍ ଲାଗି, ଆଉ ମା ବାପାକେ ବି ଦେଇ ସାରିଲିନ। ଆଉ ତାପରେ ମୁଇଁ ଖାଏମି। ତରକାରୀ ସିଆଡ଼େ ବସଉଥିଲି ବୋଇଲେ ତରକାରୀ ବନେଇ ସାରିଲି। ତରକାରୀ ବନେଇ ସାରିଲିନ, ଖାଲି ରୁଟି ବନାବାର ବାକି ଅଛି। ଆଉ ତାପରେ ମୁଇଁ ବି ଯାଉଛେଁ ଖାଏମି ନ। ଆଉ ଆଜିର୍ ଲାଗି ମୋର୍ ଭିଡ଼ିଓ ଏନ୍ତା ଛୋଟଟା ଗୋଟେ ଥିଲା। ତ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଫେର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।